ସର୍ବଶ୍ରେଷ୍ଠ ହେବା ଦରକାର ନାହିଁ। ଯଦି କାଲିଠାରୁ ଆଜି ଟିକେ ଆଗକୁ ବଢ଼ିଛ, ତାହା ହିଁ ଅସଲ ଜିତିବା। ଜୀବନରେ ଆମେ ସବୁବେଳେ ଅନ୍ୟମାନଙ୍କ ସହିତ ତୁଳନା କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। କିଏ କେତେ ସଫଳ, କିଏ କେତେ ଧନୀ, କିଏ କେତେ ଦକ୍ଷ, ଏହା ଭାବି ଆମେ ଆମର ମନକୁ ଅସ୍ଥିର କରିଦେଉଛୁ। କିନ୍ତୁ ସତ କଥା ହେଉଛି, ଜୀବନ କୌଣସି ପ୍ରତିଯୋଗିତା ନୁହେଁ। ଏହା ହେଉଛି ନିଜ ସହିତ ନିଜର ଏକ ଯାତ୍ରା। ସର୍ବଶ୍ରେଷ୍ଠ ହେବାର ଚାପ ଆମକୁ ଭୟ ଦେଇଥାଏ। ଆମେ ଭାବୁଥାଉ, ମୁଁ କିପରି ସବୁଠାରୁ ଭଲ ହେବି? କିନ୍ତୁ ଏହି ପ୍ରଶ୍ନଟି ଅଳ୍ପ ବଦଳାଇ ପଚାରନ୍ତୁ, ମୁଁ କାଲିଠାରୁ ଆଜି ଟିକେ ଭଲ କି? ଯଦି ଆପଣ ଦିନକୁ ମାତ୍ର 1% ଉନ୍ନତି କରନ୍ତି, ତେବେ ବର୍ଷ ଶେଷରେ ଅନେକ ଗୁଣା ଆଗକୁ ଯାଇଥିବେ। ଛୋଟ ଛୋଟ ପଦକ୍ଷେପ ହିଁ ବଡ଼ ସଫଳତାର ଆଧାର। ଆଜି ଯଦି ଆପଣ ଗତକାଲିଠାରୁ ଅଧିକ ପଢ଼ିଛନ୍ତି, ଅଧିକ ଶିଖିଛନ୍ତି, ଅଧିକ ପରିଶ୍ରମ କରିଛନ୍ତି, ତେବେ ଆପଣ ଜିତୁଛନ୍ତି। ଆପଣଙ୍କ ପ୍ରଗତି ଅନ୍ୟଙ୍କ ସହିତ ତୁଳନାରେ ନୁହେଁ, ନିଜର ଗତକାଲି ସହିତ ତୁଳନାରେ ମାପନ୍ତୁ। ବିଫଳତା ଆସିପାରେ, ଲୋକେ ହସିପାରନ୍ତି, ପରିସ୍ଥିତି ବାଧା ବି ଦେଇପାରେ। କିନ୍ତୁ ଯଦି ଆପଣ ପ୍ରତିଦିନ ନିଜକୁ ଟିକେ ଟିକେ ସୁଧାରୁଛନ୍ତି, ତେବେ ଆପଣ ଅବଶ୍ୟ ସଫଳ ହେବେ। ସ୍ମରଣ ରଖନ୍ତୁ, ଧୀରେ ଚାଲିବା ଭୁଲ ନୁହେଁ, କିନ୍ତୁ ଅଟକି ରହିଯିବା ଭୁଲ। ସେଥିପାଇଁ ଆଜିଠାରୁ ନିଜକୁ ଏକ ପ୍ରତିଜ୍ଞା କରନ୍ତୁ, ସର୍ବଶ୍ରେଷ୍ଠ ନୁହେଁ, କିନ୍ତୁ ଗତକାଲିଠାରୁ ଭଲ ହେବାକୁ। ଏହି ମନୋଭାବ ଆପଣଙ୍କୁ ପ୍ରକୃତ ସଫଳତା ଓ ସନ୍ତୋଷର ଦିଗରେ ନେଇଯିବ।